ଆମର 5 ଜଣ ଆୱାର୍ଡିଜକୁ, ଆମର 5 ଜଣ ପ୍ରେରଣାଙ୍କୁ ଅନୁରୋଧ ରହିବ।
ଆଉ ଫେରିବନି ସିଏ। ସେଠି ଦି ପୁଅ ଘର ଦ୍ୱାର ଜାଗା କରି କରି ଘର ଦ୍ୱାର କରିଛି। ପୁଅ କଲିକତାରେ ଯେତେବେଳେ ବଡ଼ ହେଇଗଲା, 23 ବର୍ଷ ହେଇଗଲା, ବାହା କରେନି।
ପୁଅ। ହଁ,
ତାପରେ ସେଠି ସେ କଲିକତାର ଏବେ ଦ୍ୱିତୀୟ ମ୍ୟାରେଜ୍ କରିଛି, ଆସେନି ଘର କତିକି ନା ଆସେନି।
ଆଉ ପଚାରୁନି।
ଏଠି ବୋହୂ ଅଛି, ନାତୁଣୀ ଜଣେ 16 ବର୍ଷର ହେଇଗଲା, ଏଟା ଦଶମ ଶ୍ରେଣୀ ତାର ପରୀକ୍ଷା ଦେଉଛି।
ମାନେ ପୁଅ ଆଉ ଜଣକୁ ବାହା ହେଇକି କଲିକତା ରହିଗଲା।
ଆସେନି, ସେଠି ଘର ଦ୍ୱାର କରିକି ଅଛି। ମୁଁ ଏ ଚାଷ ବାଡ଼ି କରିକି ଅଛି। ଗାଁର ସାରା ତ ମୋର ତ ଦେଶ ସାରା ପୁଅ। ସବୁ ଜଗନ୍ନାଥଙ୍କର ଇଚ୍ଛା।
କଷ୍ଟ ଲାଗେନି?
କଷ୍ଟ ହେଲେ ବି କାହାକୁ ଦୁଃଖ ଜଣାମି ବାପ, ମୁଁ କାହାକୁ ଜଣାମି? ମୋତେ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି ଗୋଟେ ପାୱାର ଟିଲର। ଆମ ଦୁଆରକୁ ଯାଇଥିଲେ, ମୋ ନାତୁଣୀକି ଗୋଟେ ସାଇକେଲ ଦେଇଥିଲେ।
ଡ୍ରାଇଭର ରଖିଲେ ପାୱାର ଟିଲର ପାଇଁ?
ନା, ମୁଁ ନିଜେ ବି ଧରେ କେତେବେଳେ। ଏଇ ତ ଧରିଥିଲି, କାହିଁ ବାହାରିଲା କାହିଁ? ମୁଁ ଆଜି 40 ବର୍ଷ ଧରି ଚାଷ କଲିଣି।
ଆପଣଙ୍କୁ କାହିଁକି ଦରକାର ପଡ଼ିଲା ଚାଷ କରିବା?
ମୁଁ 25 ବର୍ଷ ବିଧବା।
ହଁ,
ମୋର ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ ହେଲା 5 ବର୍ଷ, ଝିଅ ହେଲା 1.5 ବର୍ଷର। ମୁଁ ସେତେ ଦିନ ବିଧବା ହେଲିନି। ଏ କାମ ଫାମ କରିକି ଚଳୁଥାଏ। ତାପରେ ମୋର ସେ ଭଣଜା ଜଣେ ରବୀନ୍ଦ୍ର ଜେନା ବୋଲିକି, ସେଇ କହିଲା, ମାଇଁ ତୁ ତ ଲୋକର କାମ କରତେ ଯାଉଛୁ, କିନ୍ତୁ ତୁ ଜମି ଲୋକ କତରୁ ଆଣିକି ଭାଗ କରିକି ଚାଷ କରୁଛୁନି। ସେ କରତେ କରତେ ଏକଦମ 1 ଏକର କତରୁ ଯା 8 ଏକର, 10 ଏକର, 12 ଏକର ଯା କରେ।
ନିଜେ।
ମୋର ଜମିବାଡ଼ି ନିଜର ନାହିଁ।
ହଁ, ମୁଁ ସେ
ମୁଁ ତିଲୋଚନ ନାୟକ କତରୁ 4 ଏକର କରେ, ରବି ଯୋଗେନ୍ଦ୍ର ପ୍ରଧାନ ଦାରୁ 2 ଏକର କରେ, ସେ ରାଧା ଦାସ ଦାରୁ 1 ଏକର କରେ।
ହଁ,
ଏରକମ ଲୋକ ଜମି ସବୁ ବଖରା କରେ ମୁଁ।
କେତେ ଦିଅନ୍ତି ତାକୁ, କେତେ ଆପଣ ନିଜେ ରଖନ୍ତି?
ଅଧେ ଅଧେ।
ଅଧେ ଅଧେ।
ଅଧେ ଅଧେ।
ଅଧେ ଅଧେ ଦେଲା ପରେ ଲାଭ ବି ହୁଏ?
କେ ବର୍ଷ ହୁଏ, କେ ବର୍ଷ ହୁଏନି। ଏ ଆଇରେଟ୍ର ଯାହା ହୁଏ, ଜଳ ଧାନ ଏ ବର୍ଷ ଲକ୍ଷେ ଟଙ୍କା ହାତରୁ ଯାଇଛି। ଏ ଯେ ଶୋଇଗଲା ସେ ଜଳ ଆଇରେଟ୍ଟା ହେଇଛି ଯେ ଠାକୁରଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ଯଦି ହୁଏ ଲୋକର ସୁଧିବି ପଇସା।
ହଁ, ଆଉ ଗୋଟେ କଥା, ଆପଣଙ୍କର ପୁଅ ଥିଲା, ପୁଅ।
ପୁଅ କଲିକତାରେ ଯେତେବେଳେ ବଡ଼ ହେଇଗଲା, 23 ବର୍ଷ ହେଇଗଲା, ବାହା କରେନି।
ହଁ,
ତାପରେ ସେଠି ସେ କଲିକତାର ଏବେ ଦ୍ୱିତୀୟ ମ୍ୟାରେଜ୍ କରିଛି, ଆସେନି ଘର କତିକି ନା ଆସେନି।
ଆଉ ପଚାରୁନି।
ଏଠି ବୋହୂ ଅଛି, ନାତୁଣୀ ଜଣେ 16 ବର୍ଷର ହେଇଗଲା, ଏଟା ଦଶମ ଶ୍ରେଣୀ ତାର ପରୀକ୍ଷା ଦେଉଛି।
ମାନେ ପୁଅ ଆଉ ଜଣକୁ ବାହା ହେଇକି କଲିକତା ରହିଗଲା।
ଆସେନି, ସେଠି ଘର ଦ୍ୱାର କରିକି ଅଛି। ମୁଁ ଏ ଚାଷ ବାଡ଼ି କରିକି ଅଛି। ଗାଁର ସାରା ତ ମୋର ତ ଦେଶ ସାରା ପୁଅ, ଗୋରୁ, ବୋହୂ, ଛୁଆ, ନାତୁଣୀ, ଗୋରୁ 16ଟା, ଛେଳି 8ଟା, ଭୁଜା ଭାଜି 8 ଘର, ଆଉ ଧାନ ବେପାର କରେ।
ହଁ ହଁ ହଁ,
ସାଇକେଲରେ 2 କୁଇଣ୍ଟାଲ ଲେଖା ଧାନ ନେଇଯାଏ।
ଏତେ ଏତେ
ହଁ, ନିଜେ ବୁଢ଼ୀ ହାଟ, ଦେଉଳ ହାଟ, ହଁ, ମୁଁ ନିଜେ ନିଜେ।
ଏତେ କାମ କରିବା ଆପଣ ଜଣେ ସ୍ତ୍ରୀ ଲୋକ କେତେ କେତେ 2 ଘଣ୍ଟା ଶୁଅନ୍ତି?
2 ଘଣ୍ଟା କାନ୍ତର ଶୁଏ ମୁଁ, 2 ଘଣ୍ଟା, 2 ଘଣ୍ଟା। ସ୍କୁଲରେ ରାନ୍ଧେ, ମିଛକ ବି ସ୍କୁଲରେ ରାନ୍ଧୁଛି ମୁଁ।
ଆଚ୍ଛା, ରାତିକି
ହଁ, ହଁ, କେତେବେଳେ କିଏ କାମ କରିବ କହିପାରିବୁନି। ରାତିରେ ବେଶୀ ଧାନ ସିଝାଇ, ଭୁଜା ଭାଜେ, ଚାଉଳ ବଛଡ଼ାଏ, ଧାନ କୁଟେ ରାତିର।
ଆପଣ ଜଣେ ମହିଳା, ଏତେ କାମ କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗେନି?
ସବୁ ଜଗନ୍ନାଥଙ୍କର ଇଚ୍ଛା। କଷ୍ଟ ହେଲେ ବି କାହାକୁ ଦୁଃଖ ଜଣାମି ବାପ, ମୁଁ କାହାକୁ ଜଣାମି? ଦୃଢ଼ କରିକି ଅଛି। ଏଇରକମ ମୋହରି ରକମ ବି ଆଉ 10 ଜଣ ଦେଶର ଭାରିନେ ଉନ୍ନତି ହେବ ଦେଶ।
ହୁଁ,
ମୋହର ରକମ ଆଉ ବାହାରନ୍ତୁ। ସ୍ତ୍ରୀ ଲୋକ ଯଦି ଏଇରକମ ଜଣେ କରିବ। ମୁଁ ନଙ୍ଗଳ ଭିତରେ ମୋତେ ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି ଗୋଟେ ପାୱାର ଟିଲର। ଆମ ଦୁଆରକୁ ଯାଇଥିଲେ, ମୋ ନାତୁଣୀକି ଗୋଟେ ସାଇକେଲ ଦେଇଥିଲେ।
ଡ୍ରାଇଭର ରଖିଲେ ପାୱାର ଟିଲର ପାଇଁ?
ନା, ମୁଁ ନିଜେ ବି ଧରେ କେତେବେଳେ। ଏଇ ତ ଧରିଥିଲି, କାହିଁ ବାହାରିଲା କାହିଁ? ଆଗକୁ ଜୀବନରେ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଏରକମ କରୁଥିବି।
ଚାଲିଛି ଆପଣଙ୍କର ନାଇଁ କି?
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ହଁ,
ତେବେ ବି ମୁଁ ହାରିନି ନା।
ନାଇଁ, କାହା ସାଙ୍ଗରେ ଚ୍ୟାଲେଞ୍ଜ ଏଇଟା?
ମୋତେ
ଜୀବନ ସାଙ୍ଗରେ।
ଜୀବନ ସାଙ୍ଗରେ ଚ୍ୟାଲେଞ୍ଜ କରିଛି। ମୁଁ ପୁଅକୁ ଦେଖାଉଛି, ପୁଅ ବି ତ ଖବର ପାଉଥିବ, ସେ ତ କଲିକତାରେ ଅଛି, ସେ ବି ତ ଖବର ପାଉଥିବ ନା ପାଉଥିବନି? ଦିନେ ମା କଥା ସେ ପଚାରେନି ନା।
ପୁଅ ପଚାରିଲାନି? ବୋହୂ ଆଉ ନାତୁଣୀ କେତେ ଖୁସି, କେତେ ପଚାରନ୍ତି ସେମାନେ?
ହଁ ବାବା, ତ ଅଛନ୍ତି। ଆଜିକାଲି ଆପଣ ଜାଣିପାରୁଛନ୍ତିନି, କାରିୟର ଝିଅ 16 ବର୍ଷର ଝିଅ ଶାଶୁ କତିରେ ପଡ଼ି ରହିଛି। କେଇଟା କେଇଟା ଲୋକ ତିନିଟା ଚାରିଟା ଛାଡ଼ି ଦେଇକି ପଳଉଛନ୍ତି, ଛୁଆ ଛାଡ଼ି ଦେଇକି ପଳଉଛନ୍ତି। ଇଏ ତ ମୋ ବୋହୂ 16 ବର୍ଷର ବୋହୂ, 3 ମାସ ଦେହରେ ଥିଲା ମୋ ନାତୁଣୀ, ମୋ ପୁଅ ଛାଡ଼ି ଦେଇକି ଚାଲିଗଲା। ମୁଁ ବୋହୂକୁ ରଖିଛି। ବୋହୂ ମେଣ୍ଟାଲ ହେଇଗଲା। ପୁଅ ଚାଲିବାକୁ ସେଠି ବାହା ପଡ଼ିବ, ବୋହୂ ପାଗଳା ହେଇଗଲା। ଏ କଟକରୁ ଔଷଧ ନେଇକି ଭଲ କରିକି ମୁଁ ରଖିଛି। ଏବେ ବି ଔଷଧ ଖାଉଛି। ଆଉ ଫେରିବନି ସିଏ। ସେଠି ଦି ପୁଅ ଘର ଦ୍ୱାର ଜାଗା କରି କରି ଘର ଦ୍ୱାର କରିଛି, ଆଉ ଆଇବନି।